ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଫ୍ରେଶ୍ ମର୍ଣ୍ଣିଂରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଆଉ କ'ଣ କହିବି, କାଲି ରାତି ପୁରା କେତେବେଳେ ଶୋଇଛି ଝିଅ? ଏଇ ଆଉ ଜଣେ ହଷ୍ଟେଲରୁ ଆସିଛି, ଗୁଡ୍ ମର୍ଣ୍ଣିଂ କହିଦେ।
Good morning. ଥଣ୍ଡା ଲାଗୁଛି ଏଠି ବେଶୀ।
ରାତି 4ରୁ ଉଠିକି ଗାଧୋଇବା, ଏଇ ଠାକୁର ପୂଜା କମ୍ପ୍ଲିଟ୍। ଏବେ 6ଟା 15 ହେଲାନି। ଆଉ ଜାଣିପାରୁଛନ୍ତି କେତେ ଥଣ୍ଡା ଲାଗୁଛି। ଏଇ ଇଏ ବି ବସିଛି। କାଲି ଆମ ବାବୁର ବାର୍ଥଡେ ଗଲା, ତ ସେଇଟା ହେଉଛି ପରଦିନକୁ। ଆଜି ସେ ଭିଡ଼ିଓଟା ଛାଡ଼ିଦେବା। ହଁ, ଆଜି ବାବୁର ଭିଡ଼ିଓ ଛଡ଼ା ହେବ, ଯେଉଁ ବାର୍ଥଡେର କେତେ କେତେ ମଜା ହେଇଛି ବାବୁର ଆଉ କ'ଣ କ'ଣ ହେଇଛି ସବୁ ଆପଣମାନେ ଦେଖିପାରିବେ। ସେଇ ଭିଡ଼ିଓ ଗୁଡ଼ା ବସିକି ହେଇ ଦେଖୁଛି। ସବୁ କେକ୍ ଫେକ୍ କ'ଣ କ'ଣ କାଟା ହେଇଛି ସବୁ ଭିଡ଼ିଓ ଦେଖିବେ, ଆପଣମାନେ ବି ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କାଲି ଭିଡ଼ିଓଟା ଦେଖିବେ, ଆଜି ଯେଉଁ ଛାଡ଼ିବୁ। କାଲି ଗଲା ବାବୁର ବର୍ଥଡେ, ଆଜି ସେ ଭିଡ଼ିଓ ପୋଷ୍ଟ କରାଯିବ। ଆଉ ଆଜିର ଭିଡ଼ିଓ କାଲି ପୋଷ୍ଟ କରାଯିବ। ତାପରେ ବାବାଙ୍କ ଘର ଯେଉଁ ଭିଡ଼ିଓ କରିଥିଲି ଦେଖିବେ, କେଉଁଠି କେତେବେଳେ ଭିଡ଼ିଓ ଗୁଡ଼ା ବନା ହେଇଛି, କ'ଣ କେତେବେଳେ ଏଡ଼ିଟିଂ କରିକି ଆପଣଙ୍କୁ ଛାଡ଼ିବି। ଆଉ ବହୁତ ଜୋର ଥଣ୍ଡା ହେଉଛି। ଏବେ କ'ଣ ପିଠା ପିଠା ଖାଇବୁ ନା? ଦେଖିବା କ'ଣ ପିଠା ପିଠା ଟିକେ ନହେଲେ ବନେଇଦେବା। ଏ ପଳେଇବ ହଷ୍ଟେଲ, ହଷ୍ଟେଲ ପଳେଇବ। ଇଏ ବି ସକାଳୁ ଉଠିକି ଝୁଟି କିଛି ବନେଇ ଦେଇଥିଲା। ତା ବାପା ତ ସକାଳୁ ମାନେ କହିଲେ ଯେଉଁ ରାତି 4ରୁ ଉଠିକି ଦୌଡ଼ିବା ପାଇଁ ଯିବେ, କହିଲେ ମୋର ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସକ୍ସ ବୁଟ୍ ଫୁଟ୍ ସବୁ ଗୋଟେ ଜାଗାରେ ଗୁଛିକି ରଖିଦିଏ, ମୁଁ ସକାଳୁ ଚାଲିବା ପାଇଁ ଯିବି 4ରୁ। ଏବେ ହେଲାନି 6ଟା 15, 6:30 ହେଇତେ ହେଲାନି, ଏବେ ଉଠିକି ଚାଲିବା ପାଇଁ ଗଲେ। ସତ ବହୁତ ଥଣ୍ଡା ପଡ଼ୁଛି, ଥଣ୍ଡାରେ ବି ଇଚ୍ଛା ହେଉନି କାହାକୁ ଚାଲିବା ପାଇଁ। ଆଉ ଏଠି ଲକ୍ଷ୍ମୀ ପୁରାଣ ଚାଲିଛି, କେଉଁଠି ଦେଖାହେଉଛି ନା? ଚାରିଥର ଅଲରେଡ଼ି ଶୁଣା ସରିଗଲାଣି। ସେ ସରୁଛି ପୁଣି ଲଗା ହେଉଛି, ସରୁଛି। ତା ଗୋଟେ ସକାଳୁ ସକାଳୁ ଲକ୍ଷ୍ମୀଙ୍କର ଯେଉଁ ପୁରାଣ ଚାଲିଛି, ବହି ପଢ଼ା ଚାଲିଛି, ତ ଗୁରୁବାର ଏନେ ଶୁଣିବା ପାଇଁ ବାରମ୍ବାର ଇଚ୍ଛା ହୁଏ, ସେଥିପାଇଁ ଚାଲିଛି। ଆଉ ଠିକ୍ ଅଛି, ଭିଡ଼ିଓଟା ରଖୁଛି। ତାପରେ କ'ଣ କ'ଣ ଦିନ ସାରା ହେବ ଆପଣଙ୍କୁ ଦେଖେଇବି। ଆଉ ବାବାଙ୍କ ଘରୁ ଯେଉଁ ଗୋଟେ ଆମର ହାଟ ଅଛି ନା ସେପଟେ, ମାନେ ନାମୀ ଦାମୀ ହାଟ ଯେଉଁଟା କୁହନ୍ତି,
ବୁଧବାର ହାଟ।
ଯିଏ ବି ଆଖପାଖ ଲୋକ ମୋ ଭିଡ଼ିଓ ଦେଖୁଥିବ ସେ ଜାଣିଥିବ, ବହୁତ ବଡ଼ ହାଟଟା ବସେ। ସେ ହାଟରୁ କ'ଣ କ'ଣ ମାର୍କେଟିଂ କରିଛି ସବୁ ଆପଣଙ୍କୁ ଦେଖେଇବି। ଆଉ ବାବାଙ୍କ ଘରେ ସେପଟେ ଯେଉଁ ମାଟି ହାଣ୍ଡି ସବୁ ଆଣିଛି, ସେଗୁଡ଼ାକ ବି ଦେଖିବି, କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଆଗେ ଏବେ ମୁଁ କାଟୁଛି, ହେଲା, ରଖୁଛି ଏବେ, ପରେ ଆପଣଙ୍କ ସହ କଥା ହେଉଛି।
Bye bye.
ଇଏ ବାଇ ବାଇ କରୁଛି, ହଷ୍ଟେଲ ପଳେଇବ ତ ସେଥିପାଇଁ ବାଇ ବାଇ କରିଦେଲା। ଏବେ ମୋର ଫ୍ରି ଟାଇମ୍ ହେଲା, ତାପରେ ମୁଁ ଦେଖାଉଛି କ'ଣ କ'ଣ ଆସିଛି। ଏଇ ଲଙ୍କା, ସୁଜି, ସୁଜି ଝିଅ ନେବା କଥା, କ'ଣ କଲା କେଜାଣି। ତାପରେ ଏଇ ଯେଉଁ ଜାଇ ମୁଗ, ଏଇଟା ଆମ୍ବୁଲ ଏକା ଦେଇକି ରାନ୍ଧିଲେ ବଢ଼ିଆ ଲାଗେ। ଡାଲି ବି ବହୁତ ଭଲ। ଆଉ ପାନମହୁରି, ବୁଟ ଡାଲି, ମଟର 2 କେଜି, ବେସନ ଡାଲି 2 କେଜି, ତାପରେ ଏଇଟା ବିରି 1 କେଜି, ବୁଟ 2 କେଜି, କାବୁଲି ବୁଟ, ବାଦାମ, ଦେଖନ୍ତୁ ଅଟା। ଆଉ ଜଣଙ୍କୁ ଦେଖନ୍ତୁ କେତେ ସାରା ଜିନିଷ ନେଇକି ଯାଉଛି। ତାର କ'ଣ ପିଆଜ, ଆଳୁ, ଚାଉଳ, ଡାଲି ସବୁ ଜିନିଷ ପୂରେଇକି ହେଇ, ଗାଜର, ଖେସୁର, କ୍ୟାପ୍ସିକମ୍, ତା ହଷ୍ଟେଲ ମାନେ ତା ଘର ପାଇଁ ସେ ରେଡ଼ି କରିକି ନେଇଯାଇଛି। ପୁଣି ଗୋଟେ ପାଛିଆ ବି ନେଇକି ଯାଉଛି। କୋବି ଗୋଟେ ନେଇଯାଇଛୁ ନା? ଏଇଠି ବନ୍ଧାକୋବି ଆଉ କ'ଣ ଲେମ୍ବୁ, କ୍ୟାପ୍ସିକମ୍, ଗାଜର, ଏଇ ପିଆଜଟା ଗୋଟେ ଆଇଟମ୍ ବନେଇବି କାଲି, ଆଜି ନୁହେଁ। କାଲି ମୁଁ ମାଟି ହାଣ୍ଡିରେ ଚିକେନ୍ ବନେଇବି, ସେଇ ପାଇଁ ଏଇଟା ନେଇ ଆସିଛି। ତା ଦେଖନ୍ତୁ, ଚିକେନ୍ ବନେଇବା ପାଇଁ ହାଣ୍ଡି ନେଇ ଆସିଛି। ଏଇ ହାଣ୍ଡିଟା ଯେଉଁ ମାନେ ପୋଡ଼ି ପୋଡ଼ିକି ଯେଉଁଟା କଳା ହେଇଯାଏ ନା ବେଶୀ, ସେଇ ହାଣ୍ଡିରେ ଚିକେନ୍ ମଟନ୍ ବନେଇଲେ ଭଲ। ଏଇଟା କୁଆଡ଼େ କ'ଣ ଭାଙ୍ଗିବନି ଏଇଟା, ତଥାପି ହଜବେଣ୍ଡ ଡରୁଛନ୍ତି ତ ଅର୍ଡ଼ର ଦେଇଯାଇଛନ୍ତି। ସେ 150 ଟଙ୍କା ନେବ କହିଛି, ଭଲସେ ଗୋଟେ ବନେଇକି ଦେବ, ଯେମିତି 2 କେଜି ଚିକେନ୍ ମଟନ୍ ହେଇପାରିବ। ବଡ଼ ଦେଖିକି ଗଲେ ଭଲ। ଏଗୁଡ଼ାକୁ ମୁଁ ଆଣିଛି। ତାର ମା ଅରୁଆ ଚାଉଳ ଦେଇଛନ୍ତି ପିଠା ବନେଇବା ପାଇଁ। ଆଉ ଏମିତି ସବୁ ସରା ଆସିଛି। ଆଉ ଏଇଟା ଦେଖନ୍ତୁ, ରୁଟି ବନେଇବା ପାଇଁ ଆଣିଛି।
ଆଣିଛି ତ ସବୁ, ଦେଖି କ'ଣ କେତେ ଦିନ ଯାଏ ରହୁଛି। ଏଗୁଡ଼ା ସବୁ ମସଲା ଫସଲା ଇଏ କରିବା ପାଇଁ, ତାପରେ ଏଇଗୁଡ଼ା ଢାଙ୍କିକି ରଖିବା ପାଇଁ। ଯେତେବେଳେ ଦେଖିବେ ଆପଣମାନେ କ'ଣ କ'ଣ ରୋଷେଇ ହେବ ଏଇଟାର। ଏଇଟା କ'ଣ ଫାଟି ଯାଇଛି ନା ନା, ଠିକ୍ଠାକ୍ ଅଛି, ଜଣାପଡ଼ୁଛି ସେମିତି। ଆଉ ଏଇ ଝୋଟି ସବୁ ଝିଅ ହିଁ ବନେଇଛି, ମୁଁ ଏଥିରେ ଜମା ବନେଇନି, ଝିଅ ବନେଇଛି। କାହିଁକିନା ମୁଁ ଏପଟେ ପୂଜା କରିସାରିଲା ବେଳକୁ ଲେଟ୍ ହେଲାନି, ତ ସିଏ ହିଁ ବନେଇଛି ସବୁ। କି ଗୋଧୂଳି ଦେଖିଛ ନା ଇଏ? କାଲି ଆଜି ଶ୍ରାଦ୍ଧ କଲା।
କହିନି କାଲି ଯଦି ଶ୍ରାଦ୍ଧଟା ହେଇଥାନ୍ତା।
ଆଉ ଜଣେ ମୁହଁକୁ ଚା କିନ୍ତୁ ବାନ୍ଦର ଭଳିଆ କରୁଛି। ଆଉ ଜଣେ ଆଉଛନ୍ତି। ଆଉ ଜଣକୁ ସବୁଠୁ କଷ୍ଟ କାମ ଦିଆଯାଇଛି, ଟେକି ଟେକିକି ଯାଉଛି, ଖାଲି ଗୁନୁରୁ ଗୁନୁରୁ ଗାଳି ଗାଳିକି ଚାଲିଛି। ପରିବା କାଟା ଚାଲିଛି, ଫୁଲକୋବି ଆଳୁ ଝୋଳ ହବ, ଘାଣ୍ଟ ହବ।
ତାଲା ପଡୁଛି କି?
ହଁ, ନା, ତାଲା କେତେ ପଡ଼ିବ?
କାଠିବ ଯାଉନି ଏସବୁ ରୋଷେଇ।
ଆଉ ପରିବା କଟା କମ୍ପିଟିସନ୍ ଚାଲିଛି। ସବୁ ପରିବା ମୁଁ ଅଧିକ କାଟିଛି।
ଆମର ଦି ଯା ବସିଛନ୍ତି, ବଡ଼ ଆଉ ସାନ, ପରିବା କାଟୁଛନ୍ତି, ଅଦା ଛଡ଼ା ଚାଲିଛି।
ବାହାରେ କିନ୍ତୁ ପବନ ବହୁତ ରହୁଛି।
ଚାଦରଟା ଘୋଡ଼େଇ ତ କାଢ଼ିଦେଲେ, ସେଇଟା ଘୋଡ଼େଇ କର, କାମ କର। ବର୍ତ୍ତମାନ ଜୋରସୋର ପରିବାଟା ଚାଲିଛି। ଯା, ଶାଶୁ, ନଣନ୍ଦ ସେଠି ଦେଢ଼ଶୁର କୋବି ଧୋଉଛନ୍ତି। ଦେଖିପାରୁଛନ୍ତି ତ କେତେ ମଜା ମସ୍ତିରେ ହେଉଛି।
ମା, ମୁଁ ଦେ ଇଏ ମା, ମୁଁ ଯେ ଦେଇକି ଆଇନି।
ଗରମ ଦେଖିଛୁ?
କାହା ଉପରେ?
ଏ ବାବା!
କାହାକୁ?
ଗରମ।
ଆଉ
ତା ସାଥିରେ ଇଏ ବି ଗରମ ଦେଖୁଛନ୍ତି। ଇଏ ବାବା!
ଖାଇତେ ଦଉଥିନି।
ତୁ ହୁସ୍ ଉଡ଼ି ଦଉଛନ୍ତି।
ପିଙ୍କୁ ପୁରା ସ୍ମାର୍ଟ ବୟ ଲାଗୁଛି, କାହିଁକି କହିଲେ ଘଣ୍ଟାଟା ସ୍ମାର୍ଟ ପିନ୍ଧିଛି।
ଅରୁଆ ଚାଉଳ ଯଦି ଭାତ ଗଣ୍ଡଗୋଳିଆ ହେଇଥିବ ନା।
ମୁଁ ପାଣି ଦଉଛି।
ଆ ବାବୁ ପାଣି ଦଉଛି, ବାବୁ ପାଣି ଦଉଛି, ଆଉ ଗୁଲୁରୁ ପତ୍ର ଦଉଛି, ଆଉ ଖୁସି ଖାଉଛି। ସବୁ ଖାଇବା ପାଇଁ ବସିଛନ୍ତି। ନା, ଲଙ୍କା ହେଇଥିବ। ଲଙ୍କା ଡାଲିରେ କେତେ ଭାସୁଥିଲା ଜାଣିଛ ନା? ଲଙ୍କା ପ୍ରବଳ ଭାସୁଥିଲା। ବହୁତ ଲୋକ ଖାଇକି ପଳେଇଲେଣି। ଏ ବସିଯିବା ଆମର ନା ପଛରେ ଏମାନେ ଚାଲିଯାଆନ୍ତୁ ନା, ଏଇଟା ସରିଯାଉ ତାପରେ। ରାଜା ବାପା ତାର ଜାଣିପାରୁନାହାନ୍ତି, ପୁରା ଏକଦମ ଘଷି ଦେଇକି ଚାଲିଗଲା। ସେ ହ୍ୱାଇଟ୍ ହ୍ୱାଇଟ୍ ସବୁ ଶାଢ଼ୀ ପିନ୍ଧୁଛନ୍ତି ନା କି ଜାଣିପାରିଲେନି। ମୁଁ କହିଲି କିଏ ଏତେ ବଟା ଚାଲିଗଲା ଗୋଟେ, ଦେଖିଲା ରାଜା ବାପା ତାର ଘଷି। କିସ ହେଇଥିଲା? ଭଲ। ହଁ, କାଲି ଦେଖିଛ ବାବୁର ବାଡ଼ିର? କାଲି ବି ପଇଥିଲା ଗୋଟେ। ତୁମେ ସବସ୍କ୍ରାଇବ୍ କରୁଛ? ସବସ୍କ୍ରାଇବ୍ କରୁଛ? ଆଉ କରିନି ତ ବାଦ ଦିଅ, ଦେଖିବେ। ସବସ୍କ୍ରାଇବ୍ କରିଦ ଦେଖିବ। ସରକାରୀ ଏରିଆ ଝିଅ ଲକ୍ଷ୍ମୀକୁ ଲକ୍ଷ୍ମୀ କହୁଛି। ଖଟା କାହାକୁ ଦେଇଛି କି? ତ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟରେ ନିଶ୍ଚିତ ଜଣାଇବେ।
ଆଜି ଦିନ ସାରା ଫ୍ୟାମିଲି ସହିତ ଏକା ଜାଗା ରୋଷେଇ କରିବା, ଖାଇବା ପିଇବା। କାହିଁକି କହିଲେ ଆଜି ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା ଆଉ ଗୁରୁବାର ବି ଥିଲା, ତ ସବୁ ସାଧା ହେଲା। ଆମର ଅରୁଆ ଚାଉଳ ଆଉ ସମସ୍ତେ ଯେଉଁ ଖାଇଲେ ଉଷୁନା ଚାଉଳ, ଆଉ ବହୁତ ଏନ୍ଜୟ ହେଲା। ଆପଣଙ୍କୁ ଯଦି ଆମ ଫ୍ୟାମିଲିରେ ଭିଡ଼ିଓଟା ଭଲ ଲାଗେ ନା, ପ୍ଲିଜ୍ ଲାଇକ୍ କରିଦେବେ ଆଉ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବହୁତ ବହୁତ ମାତ୍ରାରେ ସେୟାର କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହ କାଲି ନୂଆ ଭିଡ଼ିଓରେ ଦେଖାହେଉଛି। Bye bye.